ଆଜିଠାରୁ କଟକ ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଛି। ଏହା 22 ତାରିଖ ଯାଏ ଚାଲିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ସରିଛି ଏବଂ 15ଟି ଦେଶର ବିଦେଶ ପ୍ରତିନିଧି ବାଲିଯାତ୍ରା ଦେଖିବା ପାଇଁ ଆସିବେ। ଆଜି ସନ୍ଧ୍ୟା 5:30ରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ସନ୍ଧ୍ୟାରେ ଅକ୍ଷୟ ମହାନ୍ତି ସାଂସ୍କୃତିକ ମଞ୍ଚରେ ବଲିଉଡ ଗାୟକ ଅନୁପ ଜଲୋଟା, ଅଲିଉଡ ଗାୟକ ପଙ୍କଜ ଜାଲ ଏବଂ ଅସୀମା ପଣ୍ଡା, ତାନସେନ ସିଂ ଯୋଗଦେବେ। 25ରୁ ଅଧିକ ଷ୍ଟଲ୍ ଉଭୟ ତଳ ପଡ଼ିଆ ଉପର ପଡ଼ିଆରେ ଦର୍ଶକଙ୍କ ପାଇଁ ଅପେକ୍ଷା କରି ରହିଛି। ତେବେ ଆଜି ଏସବୁ ପ୍ରସ୍ତୁତିକୁ ବୁଲି ଦେଖିଛନ୍ତି ମେୟର ଏବଂ ଜିଲ୍ଲାପାଳ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ବାଲିଯାତ୍ରା ପଡ଼ିଆ ଯିବା। ଆମ ସହିତ କଟକ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ମଧ୍ୟ ସାମିଲ ହେଉଛନ୍ତି। ଶକ୍ତି, ଆଉ କିଛି ସମୟ ଭିତରେ ଉଦ୍ଘାଟନ ହେବା ପାଇଁ ଯାଉଛି, ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ମାନ୍ୟଗଣ୍ୟ ଅତିଥି ମଧ୍ୟ ପହଞ୍ଚିବେ ଏବଂ ପରିବେଶ କେମିତି ରହିଛି, କେତେ ଷ୍ଟଲ୍, ଆଉ ଚଳିତ ଥରର ଭିନ୍ନତା କ'ଣ ରହିଛି ବାଲିଯାତ୍ରାର?
ଜ୍ୟୋତି, ଦେଖନ୍ତୁ, ଏସିଆର ସର୍ବବୃହତ ବାଣିଜ୍ୟିକ ମେଳା କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ଏବଂ ଆଜିଠାରୁ ଏଇ ମୁକ୍ତାକାଶ କୁମ୍ଭ ମେଳା ଅର୍ଥାତ୍ ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି। କଟକର ଐତିହାସିକ ବାଲିଯାତ୍ରା ବର୍ଷ ବର୍ଷ ଧରି କଟକର ଐତିହ୍ୟ, ପରମ୍ପରା, ସଂସ୍କୃତିର ଇଏ ଯେଉଁ ଝଲକ ଦେଖିବାକୁ ମିଳୁଛି କଟକର ଐତିହାସିକ ବାଲିଯାତ୍ରାରେ, ତାହା ଆରମ୍ଭ ହେବା ପାଇଁ ଯାଉଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ଏହି ବାଲିଯାତ୍ରା 8 ଦିନ ଧରି କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଚାଲିବ। ନିହାତି ଭାବେ ବାଲିଯାତ୍ରା ପାଇଁ ସମସ୍ତଙ୍କର ଅପେକ୍ଷା ଥାଏ, କଟକବାସୀ କୁହନ୍ତୁ, ସାରା ଓଡ଼ିଶା କୁହନ୍ତୁ। ଏପରିକି ଚଳିତ ବର୍ଷ ସବୁଠୁ ବଡ଼ କଥା ହେଉଛି 13ଟି ରାଷ୍ଟ୍ରର ରାଷ୍ଟ୍ରଦୂତମାନେ ଚଳିତ ବର୍ଷ ବାଲିଯାତ୍ରାରେ ଯୋଗ ଦେଉଛନ୍ତି ଏବଂ ସେମାନେ ଆଉ କିଛି ସମୟ ପରେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବେ ଏବଂ ବୈଷ୍ଣବ ପାଣି ମଞ୍ଚରେ ଯେଉଁ ସାଂସ୍କୃତିକ ଏବଂ ଯେଉଁ ଐତିହାସିକ ମଞ୍ଚରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେବ, ସେଠି ମଧ୍ୟ ସେମାନେ ଯୋଗଦାନ କରିବେ ଏବଂ ଐତିହାସିକ ବାଲିଯାତ୍ରାକୁ ସେମାନେ ଉପଭୋଗ ମଧ୍ୟ କରିବେ। ଏବଂ ନିହାତି ଭାବେ ବାଲିଯାତ୍ରା ଯେଉଁ ଜାତୀୟ ମାନ୍ୟତା ଆଗ୍ରକୁ ଧୀରେ ଧୀରେ ଅଗ୍ରସର ହେଉଛି, ତାହା କେଉଁଠି ନା କେଉଁଠି ପୂରଣ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଏବଂ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ କଟକ ଇନ୍ କଟକରେ ଅଛୁ ଏବଂ ଚଳିତ ବର୍ଷ ଗୋଟେ ନୂଆ ଥିମ୍ କରାଯାଇଛି। ଓଡ଼ିଆ ଅସ୍ମିତାର ଥିମ୍କୁ ଓଡ଼ିଆ ଚଳଚ୍ଚିତ୍ରରେ ରୂପାନ୍ତରିତ କରାଯାଇଛି ଏବଂ ତାର ପ୍ରତିଛବି ବର୍ତ୍ତମାନ ସମୟରେ କଟକର ଐତିହାସିକ ବାଲିଯାତ୍ରାରେ ଦେଖିବାକୁ ମିଳିଛି। ବିଭିନ୍ନ ପୁରୁଣା ଚଳଚ୍ଚିତ୍ରର ସଂଗୃହୀତ ଯେଉଁ ଫଟୋଚିତ୍ର ରହିଛି, ତାକୁ କଟକ ଇନ୍ କଟକରେ ପ୍ରଦର୍ଶିତ କରାଯାଉଛି ଏବଂ ଆପଣ ଦେଖୁଛନ୍ତି କିଭଳି ଭାବେ ଲାଇଟ୍ରେ ସମ୍ପୂର୍ଣ୍ଣ ଭାବେ ସଜ୍ଜିତ କରାଯାଇଛି। କିଭଳି ଭାବେ ବାଲିଯାତ୍ରାକୁ ଚଳିତ ବର୍ଷ ଅଧିକ ଆକର୍ଷଣୀୟ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଚଳିତ ବର୍ଷ ପାଖାପାଖି 25ଟି ଷ୍ଟଲ୍ ପଡ଼ିଛି କଟକର ଐତିହାସିକ ବାଲିଯାତ୍ରାରେ ଏବଂ ଦୋଳି କୁହନ୍ତୁ, ମୀନା ବଜାର କୁହନ୍ତୁ, ଯାହା ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, 8 ଦିନ ଧରି ସମ୍ପୂର୍ଣ୍ଣ କଟକ ସହର ଦୁଲୁକିବ ଏବଂ କଟକ ନୁହଁ, କଟକ ବାହାରୁ ମଧ୍ୟ 13 ରାଷ୍ଟ୍ରର ରାଷ୍ଟ୍ରଦୂତମାନେ ଆସି ଯୋଗ ଦେବେ। ଏବଂ ନିହାତି ଭାବେ କଟକର ଏଇ ଯେଉଁ ଐତିହାସିକ ବାଲିଯାତ୍ରାର ଯେଉଁ ଗାରିମା ରହିଛି, ସାଂସ୍କୃତିକ ଐତିହାସିକ ମଞ୍ଚର ଯେଉଁ ଗାରିମା ରହିଛି, ତାକୁ ନିହାତି ଭାବେ କଟକ ଜିଲ୍ଲା ପ୍ରଶାସନ ସବୁ ଦୃଷ୍ଟିକୋଣରୁ ରଖିକି ଚଳିତ ବର୍ଷ ବାଲିଯାତ୍ରାକୁ ଆୟୋଜନ କରାଯାଇଛି। କିଭଳି ବାଲିଯାତ୍ରା ଅଧିକ ଆକର୍ଷଣୀୟ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଚଳିତ ବର୍ଷ ଯେଉଁ ନୂଆ ନୂଆ ଥିମ୍ ବର୍ତ୍ତମାନ ସମୟରେ କରାଯାଇଛି, ଯଦି ଆମେ ତାକୁ କହିବା, ଚଳିତ ବର୍ଷ ନୂଆ ଯେଉଁ ଆପଣ ଯଦି କହିବେ ଅନନ୍ତ ଦୁନିଆର ଯେଉଁ କାଚ ଭିତରେ ଯେଉଁ ଅନନ୍ତ ଦୁନିଆର ଚିତ୍ର ଆପଣ ଦେଖିବାକୁ ପାଇବେ। ଏବଂ ଇଏ ଯେଉଁ କଟକ ଇନ୍ କଟକରେ ଯେଉଁ ଚଳିତ ବର୍ଷ ନୂଆ ଥିମ୍ କରାଯାଇଛି, ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଏ ଯେଉଁ ଓଡ଼ିଆ ଚଳଚ୍ଚିତ୍ରକୁ ବର୍ତ୍ତମାନ ସମୟରେ ପ୍ରଦର୍ଶିତ କରାଯାଉଛି ଏବଂ ଗୋଟିଏ ଆମ୍ପି ଥିଏଟର ମଧ୍ୟ କରାଯାଇଛି। ସେଠି ପ୍ରତିଦିନ ମଧ୍ୟ ପୁରୁଣା ଚଳଚ୍ଚିତ୍ର ଗୁଡ଼ିକ ପ୍ରଦର୍ଶିତ ହେବ। ପୁରୁଣା ଚଳଚ୍ଚିତ୍ରକୁ ମଧ୍ୟ ଦେଖିପାରିବେ କଟକ ଇନ୍ କଟକରେ ସମସ୍ତ ଦର୍ଶକ। ଏବଂ ବଡ଼ କଥା ହେଉଛି, ବିଭିନ୍ନ ଯେଉଁ ଷ୍ଟଲ୍ କରାଯାଇଛି, ଚଳିତ ବର୍ଷ ମଧ୍ୟ ଗୋଟିଏ ପ୍ରଥମ ଥର ପାଇଁ ପିଠା ମହୋତ୍ସବ ମଧ୍ୟ କରାଯିବ ଓର୍ମା ଷ୍ଟଲ୍ରେ। ଏବଂ ଅନ୍ୟାନ୍ୟ ଯାହା ଚଳିତ ବର୍ଷ ନୂଆ ନୂଆ ଯେଉଁ ଥିମ୍ କରାଯାଇଛି, ସମ୍ପୂର୍ଣ୍ଣ ଭାବେ କଟକ ସହର ଆଜି ସଜ୍ଜିତ ହୋଇଯାଇଛି। କଟକର ଇଏ ବାଲିଯାତ୍ରା ପଡ଼ିଆ ନିହାତି ଭାବେ କେଉଁଠି ନା କେଉଁଠି ସମସ୍ତଙ୍କର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେଉଛି ଏବଂ ଧୀରେ ଧୀରେ ପଡ଼ିଆକୁ ଲୋକଙ୍କର ସମାଗମ ହେଉଛି ଏବଂ ସମୟ ଯେତିକି ଗଡ଼ିବ, କଟକର ବାଲିଯାତ୍ରା ପଡ଼ିଆରେ ଲୋକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିବ। ଏବଂ ଯାହା ଚଳିତ ବର୍ଷ ଅନୁମାନ କରାଯାଉଛି, ପାଖାପାଖି 40ରୁ 50 ଲକ୍ଷ ଲୋକ ମଧ୍ୟ କଟକର ବାଲିଯାତ୍ରା ପଡ଼ିଆରେ ଲୋକମାନଙ୍କର ଫୁଟଫଲ୍ ହେବ ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଡିସିପି କୁହନ୍ତୁ, କଲେକ୍ଟର କୁହନ୍ତୁ, ସବ୍ କଲେକ୍ଟର କୁହନ୍ତୁ, ସମସ୍ତେ ପୁରା ବାଲିଯାତ୍ରା ଆୟୋଜନରେ ଲାଗିଛନ୍ତି। ଏବଂ ଚଳିତ ବର୍ଷ କିଭଳି ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରାଯିବ, କିଭଳି ଭାବେ ଅଧିକ ଲୋକ ବାଲିଯାତ୍ରାକୁ ଉପଭୋଗ କରିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆଜିଠୁ ଆରମ୍ଭ ହେଉଛି ଏ ସାଂସ୍କୃତିକ, ଐତିହାସିକ ଏବଂ ପରମ୍ପରାର ଇଏ ହେଉଛି ଯାତ୍ରା। କେବଳ କଟକର ଇଏ ସ୍ପନ୍ଦନ ବୋଲି କୁହାଯାଏ।
ନିଶ୍ଚିତ ଭାବରେ ଓଡ଼ିଶା ଇତିହାସର ଝଲକ ଏହି ବାଲିଯାତ୍ରା ପଡ଼ିଆରେ ଦେଖିବା ପାଇଁ ମିଳିବ।
କଟକର ବାଲିଯାତ୍ରାକୁ ସମସ୍ତଙ୍କର ଅପେକ୍ଷା ଥାଏ।
ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।